ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ହିଜାବ ପରେ ଏବେ କର୍ଣ୍ଣାଟକରେ ଜଟିଳ ହେଉଛି ମଲାଲି ମନ୍ଦିର ମସଜିଦ୍ ବିବାଦ। ବିଶେଷ କରି ଦକ୍ଷିଣ କନ୍ନଡ଼, ଉତ୍ତର କନ୍ନଡ଼ ଏବଂ ଉଡୁପି ଉପକୂଳବର୍ତ୍ତୀ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଏନେଇ ତିକ୍ତତା ବଢ଼ିବାରେ ଲାଗିଛି। ସେପଟେ ଖରାଛୁଟି ପରବର୍ତ୍ତୀ ଏବେ ଶିକ୍ଷାନୁଷ୍ଠାନମାନଙ୍କରେ କିଛି ଛାତ୍ରୀ ହିଜାବ ପରିଧାନ କରୁଥିବାରୁ ପୁରୁଣା ବିବାଦ ବି ପୁଣି ମୁଣ୍ଡ ଟେକିବା ଭଳି ପରିସ୍ଥିତି ଆଶଙ୍କା କରାଯାଉଛି। ମଲାଲି ମସଜିଦର ପୁନରୁଦ୍ଧାର ସମୟରେ ମନ୍ଦିରର ଢାଞ୍ଚା ମିଳିବା ପରେ ଆରମ୍ଭ ହୋଇଛି ବିବାଦ। Social Democratic Party of India କହିଛି ଯେ ମସଜିଦ୍ ପରିସରରୁ ମୁଠାଏ ମାଟି ମଧ୍ୟ ନେବାକୁ ଦିଆଯିବ ନାହିଁ। ଏସ୍ଡିପିଆଇର ରାଜ୍ୟ ସଭାପତି ଅବଦୁଲ ମଜିଦ୍ ମିଶୁର କହିଛନ୍ତି, ମଲାଲି ମସଜିଦକୁ ସୁରକ୍ଷିତ ରଖାଯିବ। ଏହାସହ ଦେଶବ୍ୟାପୀ ବିଜେପି ସମର୍ଥିତ ନୁହନ୍ତି, ବରଂ ଅମ୍ବାନୀ ଅଦାନୀ ସମର୍ଥିତ ଭଳି ବିବାଦୀୟ ମନ୍ତବ୍ୟ ଦେଇଥିବା ଜଣାପଡ଼ିଛି। Bureau report, Mobile News 24/7।